ନମସ୍କାର, ଆପଣଙ୍କର ପ୍ରିୟ ଚ୍ୟାନେଲ ପିପିଏନ୍ର ବିଶେଷ କାର୍ଯ୍ୟକ୍ରମ ଖୋଳତାଡ଼କୁ ସ୍ୱାଗତ କରୁଛି ମୁଁ ସୂର୍ଯ୍ୟମଣି ମିଶ୍ର। ବନ୍ଧୁବର୍ଗ, ଏବେ ଇଣ୍ଟେଲେକ୍ଚୁଆଲ ଥିଙ୍କ ଟ୍ୟାଙ୍କ ମାନେ ଙ୍କ ପକ୍ଷରୁ ଜାତୀୟ ରାଜନୀତି ଉପରେ ଗୋଟିଏ ଚର୍ଚ୍ଚା ହେଉଛି। ସେ ଚର୍ଚ୍ଚାଟି କ'ଣ ଯେ ଏନ୍ଡିଏରେ ମଧ୍ୟ ଭଲ ସ୍ଥିତି ନାହିଁ, ଇଣ୍ଡିଆ ମେଣ୍ଟରେ ବି ଭଲ ସ୍ଥିତି ନାହିଁ। ତେବେ ଆଜି ଆମେ ଏନ୍ଡିଏ ଉପରେ ନୁହେଁ, ବିଶେଷ କରି ବିଜେପି ଭିତରେ ବର୍ତ୍ତମାନ କ'ଣ ଚାଲିଛି ଜାତୀୟ ରାଜନୀତିରେ, ତାରି ଉପରେ ଆପଣଙ୍କ ଦୃଷ୍ଟିକି ଆଣୁଛୁ। ଗୋଟିଏ ଦିନ ଭାରତୀୟ ଜନତା ପାର୍ଟିର ସର୍ବଭାରତୀୟ ସଭାପତି ଜେପି ନଡ୍ଡା ଗୋଟେ ଏପରି ମନ୍ତବ୍ୟ ଦେଲେ। ମନ୍ତବ୍ୟଟି ହେଲା, ଆମେ ଯଥେଷ୍ଟ, ଆର୍ଏସ୍ଏସ୍ର କୌଣସି ଆବଶ୍ୟକତା ନାହିଁ, ପରୋକ୍ଷରେ କହିଦେଲେ। ଏହାପରେ ବିଜେପିର ମାତୃ ସଂଗଠନ ଆର୍ଏସ୍ଏସ୍ କ୍ରିୟାଶୀଳ ହେଇଗଲା। କ'ଣ କହିଲେ ଜେପି ନଡ୍ଡା? ସେ ଯଥେଷ୍ଟ, ଆର୍ଏସ୍ଏସ୍ର କିଛି ଭୂମିକା ନାହିଁ, ଆର୍ଏସ୍ଏସ୍ର କୌଣସି ଆବଶ୍ୟକତା ବିଜେପି ପାଖରେ ନାହିଁ। ତାପରେ ଆର୍ଏସ୍ଏସ୍ର ସରସଂଘ ଚାଳକ ମୁଖ୍ୟ ମୋହନ ଭାଗବତ ଗୋଟେ ମନ୍ତବ୍ୟ ଦେଲେ, ଏ ଦେଶ ଭାରତବର୍ଷ ହେଉଛି ସଦ୍ଭାବନାର ବାର୍ତ୍ତା ଦେଉଥିବା ଦେଶ। ବିଶ୍ୱ ପାଖରେ ଏ ଦେଶର ଗୋଟିଏ ସଦ୍ଭାବନାର ବାର୍ତ୍ତା ଅଛି। ସବୁ ମନ୍ଦିରକୁ ଭାଙ୍ଗି ମସଜିଦ ହେଇଛି ବା ମସଜିଦ ତଳେ ମନ୍ଦିର ଅଛି, ଶିବଲିଙ୍ଗ ଅଛନ୍ତି, ଏଭଳି କଥା ନ କହିବା ଭଲ, ଏହା ସଦ୍ଭାବନାକୁ ବ୍ୟାହତ କରୁଛି, ଏଭଳି ମନ୍ତବ୍ୟଟେ ଦେଲେ। ତାପରେ ଏଭଳି ଦେବା ପଛରେ କାରଣଟି କ'ଣ ଥିଲା? ତାପରେ ପରେ କ'ଣ ଘଟିଛି ନା, ଆର୍ଏସ୍ଏସ୍ ଆଉ ବିଜେପି ଭିତରେ ଗୋଟିଏ କସରତ ଆରମ୍ଭ ହେଇଛି ଭିତିରି। କୁହାଯାଉଛି, ମୋହନ ଭାଗବତଙ୍କୁ ତାଙ୍କ ପଦରୁ ହଟେଇବା ପାଇଁ ବିଜେପିର ବଡ଼ ଚେହେରା ଉଦ୍ୟମ କରୁଛନ୍ତି। ମୋହନ ଭାଗବତଙ୍କ ବଦଳରେ ଦତ୍ତାତ୍ରେୟ ହୋସବାଲେକୁ ମୁଖ୍ୟ କରାଯିବା ନେଇ ଗୋଟିଏ ଆଲୋଚନା ହେଉଛି। ଏ ବିଜେପିରେ କ'ଣ ଘଟିଛି? ବିଜେପିରେ ଜେପି ନଡ୍ଡାଙ୍କ କାର୍ଯ୍ୟକାଳ ପୂରିବା ପରେ ମଧ୍ୟ ସର୍ବଭାରତୀୟ ସଭାପତି କିଏ ହେବେ ବିଜେପିର, ତାକୁ ନେଇ ଆର୍ଏସ୍ଏସ୍ ଆଉ ବିଜେପି ଭିତରେ ଟଣାଓଟରା ଚାଲିଛି। ଆର୍ଏସ୍ଏସ୍ର ପସନ୍ଦ ହେଉଛନ୍ତି ସଞ୍ଜୟ ଯୋଶୀ, ଶିବରାଜ ସିଂ ଚୌହାନ। ବିଜେପିର ପସନ୍ଦ ହେଉଛନ୍ତି ବସୁନ୍ଧରା ରାଜେ ସିନ୍ଧିଆ। ବୋଧ ହୁଏ ମକର ସଂକ୍ରାନ୍ତି ପରେ ପରେ 20 ତାରିଖ ଭିତରେ ଆସନ୍ତା ସର୍ବଭାରତୀୟ ସଭାପତି ମନୋନୀତ ହେବେ। ଏବେ କିଏ ହେଉଛନ୍ତି? ଉତ୍ତରପ୍ରଦେଶ ଠୁ ଦିଲ୍ଲୀ ଯାଏ ଗସ୍ତ କଲେଣି କିଏ ନା, ସୁପ୍ତ ପଡ଼ିଥିବା, ନୀରବ ରହିଯାଇଥିବା ପ୍ରବୀଣ ଭାଇ ତୋଗାଡ଼ିଆ, ଯିଏ ବଡ଼ ଚେହେରା ସଂଘର, ବିଶ୍ୱ ହିନ୍ଦୁ ପରିଷଦର ବଡ଼ ଚେହେରା, ଭାରି ନୀରବ ରହିଯାଇଥିଲେ 2014 ପରଠାରୁ ଯଦିଓ ନୁହେଁ, 2019 ପରେ ସେ ପୁରା ନୀରବ ହେଇଥିଲେ। ବିନୟ କଟିଆର, ଉମା ଭାରତୀ ଆକ୍ଟିଭ ହେବେ। ଇଏ ଆକ୍ଟିଭ ହେବା ପରେ ମୋଦୀ ଆଣ୍ଡ ଗୁଜୁରାଟ ଲବିଙ୍କ ଚିନ୍ତା ବଢ଼ିଯାଇଛି। ଗୁଜୁରାଟ ଲବିକୁ ହଟେଇବା ପାଇଁ ସଂଘ ପରିବାର ଉଦ୍ୟମ କରୁଥିବା ନେଇ ମଧ୍ୟ ଇଣ୍ଟେଲେକ୍ଚୁଆଲ ଥିଙ୍କ ଟ୍ୟାଙ୍କ ପକ୍ଷରୁ ଚର୍ଚ୍ଚା ହେଉଛି। ଆଉ କ'ଣ ଯଦି ଘଟୁଛି? ମୋଦିଙ୍କର ବୟସ 17 ସେପ୍ଟେମ୍ବର 2025ରେ 75 ବର୍ଷ ହେଉଛି। ସେ ପଦତ୍ୟାଗ କରିପାରନ୍ତି, ମଧ୍ୟାବଧି ନିର୍ବାଚନ ହୋଇପାରେ 27 ଭିତରେ ବା 27 ପରେ। ଏହି ସମୟରେ ଆଉ କ'ଣ ଘଟିବାକୁ ଯାଉଛି ନା, 1971 ମସିହାରୁ ସଂସଦୀୟ କ୍ଷେତ୍ରଗୁଡ଼ିକର ପୁନର୍ଗଠନ ହେଇନାହିଁ ଜନସଂଖ୍ୟା ଆଧାରରେ, ତାହା 2027ରେ ହେବାକୁ ଯାଉଛି। ମୋଦୀ ପୂର୍ବରୁ ନୂଆ ସଂସଦ ଭବନ ନିର୍ମାଣ କରିଛନ୍ତି, ନିର୍ମାଣ କରାଇବାରେ ପ୍ରମୁଖ ଭୂମିକା ନେଇଛନ୍ତି। 848 ସଂସଦୀୟ ଆସନ ହେବ, ମାନେ ପାର୍ଲାମେଣ୍ଟ ସିଟ୍ ଲୋକସଭାର 543 ଅଛି। 2027ରେ ଆହୁରି କ'ଣ ଦେଖିବାକୁ ମିଳିବ? ୱାନ୍ ନେସନ୍ ୱାନ୍ ଇଲେକ୍ସନ୍। ପାଖାପାଖି 20 ରାଜ୍ୟର ନିର୍ବାଚନ ଏହି ସମୟରେ ହେବାକୁ ଯାଉଛି। କେଉଁଠି କମ୍ 8ଟା ସିଟ୍, କେଉଁଠି 25ଟା ସିଟ୍, କେଉଁଠି 50ଟା ସିଟ୍ ହେବ। ଆଉ କ'ଣ 2027ରେ ଦେଖିବାକୁ ମିଳିବ? ମୋଦୀଙ୍କର କାର୍ଯ୍ୟକାଳ ପ୍ରାୟ ସରିଯାଉଛି ପଲିଟିକାଲ କ୍ୟାରିୟରରେ, ତାଙ୍କର ରିଟାୟାରମେଣ୍ଟ ବର୍ଷ ଏଟା କୁହାଯାଉଛି, ଆମେ କହୁନୁ, ଇଣ୍ଟେଲେକ୍ଚୁଆଲ ଥିଙ୍କ ଟ୍ୟାଙ୍କ ପାଖରୁ କୁହାଯାଉଛି। ଆଉ କ'ଣ ହେବ ନା ମହିଳା ସଂରକ୍ଷଣ ବିଲ୍ ପାସ୍ ହେଇଛି, 33% ଆସନ ମହିଳାଙ୍କ ପାଇଁ ସଂରକ୍ଷଣ। 2026 ସୁଦ୍ଧା ଏ ରିପୋର୍ଟ ଆସିବ, 27ରେ ଏହା କାର୍ଯ୍ୟକାରୀ ହେବ। ତେଣୁ 2027 ବା 28 ୟା ଭିତରେ ମଧ୍ୟାବଧି ନିର୍ବାଚନ ହେବ। ମୋଦୀଙ୍କ ଉତ୍ତରାଧିକାରୀ ଭାବରେ ସଂଘ ପରିବାର ଚାହିଁବ ଯୋଗୀ ଆଦିତ୍ୟନାଥଙ୍କୁ, ମୋଦୀ ଚାହିଁବେ ଅମିତ ଶାହଙ୍କୁ। ଏହାକୁ ନେଇ ଏବେଠୁ ଦ୍ୱନ୍ଦ୍ୱ ଆରମ୍ଭ ହେଲାଣି। ତେବେ ସମୟ କହିବ, ଖୁବ୍ ଶୀଘ୍ର ଜଣାପଡ଼ିବ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ କିଏ ହେଉଛନ୍ତି। ସଞ୍ଜୟ ଯୋଶୀ ହେଲେ ତ ମୋଦୀଙ୍କ ପାଇଁ ବହୁତ ଅଡ଼ୁଆ, ଶିବରାଜ ସିଂ ଚୌହାନ ହେଲେ ବି ମୋଦୀଙ୍କ ପାଇଁ ଅଡ଼ୁଆ ବଢ଼ିପାରେ। ଆଉ ଯଦି ବସୁନ୍ଧରା ରାଜ ସିନ୍ଧିଆ ହୁଅନ୍ତି, ହୁଏତ ଠିକଠାକ ବିଜେପି ଚାଲିବ। ଆଉ ଏହାପରେ ଯେଉଁ ଦୃଶ୍ୟ ଦେଖିବାକୁ ମିଳିବ 2027 ସେପ୍ଟେମ୍ବର ପରେ ପରେ, ତାହାକୁ ଏବେଠୁ ଆକଳନ ନ କଲେ ବି ମୋଦୀଙ୍କ ପାଇଁ 2027-28 ଆଦୌ ଶୁଭଙ୍କର ନୁହେଁ। କିନ୍ତୁ ଏକଥା ସତ, ମୋଦୀ ସବୁଠୁ ପାୱାରଫୁଲ, ବେଶ ପପୁଲାର, ଏକଥାକୁ ଅସ୍ୱୀକାର କରାହେଉନି। କିନ୍ତୁ ସଂଘ ପରିବାରର ନିୟମ ହେଉଛି ଯେ ବ୍ୟକ୍ତି ବଡ଼ ନୁହେଁ, ସଂଗଠନ ବଡ଼। ଯେଉଁ ସଂଗଠନ ନିୟମ କରିଛି 75 ପରେ ମାର୍ଗଦର୍ଶକ ମଣ୍ଡଳୀକି ଚାଲିଯିବେ ନେତା, ଯେପରି ଏଲ୍ କେ ଆଡ଼ଭାନୀ, ମୁରଲୀ ମନୋହର ଯୋଶୀ, କଲରାଜ ମିଶ୍ର, କଲ୍ୟାଣ ସିଂ ଯାଇଥିଲେ, ମୋଦୀଙ୍କର ସେଇ ଅବସ୍ଥା ଆସୁଛି ମାର୍ଗଦର୍ଶକ ମଣ୍ଡଳୀ। ଯଦି ଏହା ହୁଏ ତାହେଲେ ଯୋଗୀ ଆଦିତ୍ୟନାଥ ପ୍ରଧାନମନ୍ତ୍ରୀ ହେବେ। ମୋଦୀ ତ କହିଛନ୍ତି ପୂର୍ବରୁ, ମୁଁ ଫକୀର, ଝୁଲା ନେଇ ଆସିଛି, ଝୁଲା ନେଇ ଚାଲିଯିବି। କିନ୍ତୁ ସିଏ ପୂର୍ଣ୍ଣଚ୍ଛେଦ ପକେଇ କହିନାହାନ୍ତି, କମା ଦେଇଛନ୍ତି। କାରଣ ତାଙ୍କର ଗୋଟେ ଲକ୍ଷ୍ୟ ରହିଛି, ସେ ରାଷ୍ଟ୍ରପତି ହେବେ, ବାଟ ତିଆରି କରିବେ 27 ପରେ। ରହୁଛୁ, ନମସ୍କାର। ଆପଣ ନିଶ୍ଚୟ ଆମ ଚ୍ୟାନେଲକୁ ଲାଇକ୍, ସେୟାର କରିବେ, କମେଣ୍ଟ ଦେବେ, ସ୍ପଷ୍ଟ ମତ ରଖିବେ ଯେ ଆମର କାର୍ଯ୍ୟକ୍ରମ କିପରି ହେଉଛି। ନମସ୍କାର।